ଏ ନା ବା।
ଏ ସଇଲା ସଇଲା।
ସଇଲା କଣ କି, ମୁଁ କଣ ତତେ ଗାଧେଇ ନଉଛି?
ଏବେ ଏଠି ଏବେ ଏଣ୍ଟ୍ରି ଚାଲିଛି ଆଉ ବୋଉ ବେବିକି ଧରିକିରି ବସିଛି। ଆସିଲେ ଯିବୁ। ତ ସାଙ୍ଗମାନେ, ମେଡ଼ିକାଲରୁ ଆସିଲା ପରେ ମାନେ ମନ ବହୁତ ହି ଖୁସି ଥିଲା ଡକ୍ଟରଙ୍କ କଥା ଶୁଣିକି, ଆପଣମାନେ ତ ଦେଖିଥିବେ। ବଟ୍ ଏବେ ଯେଉଁ ସନ୍ଧ୍ୟାବେଳେ ଯେଉଁ ବ୍ଲଡ଼ ଦେଇକି ଆସିଲୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଆମ ବେବିର ସାତ ପାଣି ବୁଡ଼, ଯେଉଁ ଆମର ଗାଁରେ ଯେମିତି ହୁଏ ସାତ ପାଣି ବୁଡ଼ ଯେମିତି ସେମିତି ହେବ। ବଟ୍ ଯେହେତୁ ତାକୁ ଟିକେ ହାଲକା ଜଣ୍ଡିସ୍ ଅଛି, ତାକୁ ଗାଧୁଆ ପାଧୁଆ ସେମିତି ବିଶେଷ ଭାବରେ ହେବନି। ଆଣ୍ଡ ଲୁଇଙ୍କର ବି ସି ସେକ୍ସନ୍, ତ ସିଏ ସେଥିପାଇଁ ବି ମାନେ ସେତିକି ଯେଉଁ ଗାଧୁଆ ପାଧୁଆ କରିକିରି କରିବେନି, ତାଙ୍କ ଦେହରେ ଟିକେ ଟେମ୍ପରେଚର୍ ବି ଅଛି। ତ ଚାଲନ୍ତୁ, ଯେତିକି ହେବ ବୋଉ ଆମର ଆଜି କରିବ। ତ ମୁଁ ଯାଉଛି ଏବେ ସକାଳୁ ଟିକେ ତଳକୁ ଦୁବ ନେଇକିରି ଆସିବି। ମୁଁ ସକାଳୁ ଆକ୍ଚୁଆଲି ଉଠିକିରି ବହୁତ ସାରା କାମ ପୁରା ସରିଲାଣି। 7ଟାରୁ ମଣିଷ ମୁଁ ଉଠିଲାଣି। ଲୁଇ ତ ବୋଧେ ରାତି 2ଟା 3ଟାରୁ ଉଠିକି ତାକୁ ପୁରା କ୍ଷୀର ଫିର ଦେଇକି ସେ ପରୁ ପରୁ ଆକ୍ଚୁଆଲି ସେ କ'ଣ ନା ଦିନରେ ଶୋଉଛି, ରାତିରେ ଉଠୁଛି, ତ ଏମିତି ତାର କିଛି ଚାଲିଛି। ତ ମୁଁ ସକାଳୁ ଉଠିକି ତାକୁ ସେଠୁ ଖାଇବା ପିଇବା କରି ବୋଉ ତାକୁ ତେଲ ଘଷା ଆସି ସବୁ କରିଦେଲା। ତ ତାପରେ ତାକୁ ନେଇକି ମୁଁ ଗଲି, ଖରାରେ ପୁରା ଘଣ୍ଟେ ବସିକିରି ତାକୁ ଏବେ ନେଇକି ଆସିଲି। ସେ କ୍ଷୀର ଖାଇ ଟିକେ ଶୋଇଛି। ତ ଚାଲନ୍ତୁ ଯିବା, ଦୁବ ନେଇକି ଆସିବା। ଆସିଲେ ତାକୁ ଗାଧୁଆ ପାଧୁଆ ଯେଉଁ କ'ଣ ସବୁ ହୁଏ ସେ ସବୁ କରିକି ତାପରେ ଆଜି ଆଉ ଟିକେ ତାକୁ ନେଇକି ଯିବା, ମେଡ଼ିକାଲ ନେଇକି ଯିବା। ତ କ'ଣ ପାଇଁ କ'ଣ ନାହିଁ ମୁଁ ଆପଣମାନଙ୍କୁ ଡିଟେଲରେ କହିବି। ତ ଚାଲନ୍ତୁ ଫାଷ୍ଟ ଯାଇକି ଦୁବ ନେଇକି ଆସିବା। ତ ଏଇଠି ଏବେ ଆମ ଗାର୍ଡ଼େନରେ ଦେଖୁଛି, ଏଇଠି ତ ଭରପୁର ଦୁବ। ଆଉ ଦୁବ ଘାସ ନେଇକି ଯିବା। ଏ ଦୁବ ଘାସଟି, ଦୁବ ଘାସ ମୁଁ ଏଇନା ଯାଇଥାନ୍ତି ଦୋକାନକୁ କିଣିବାକୁ, ବୋଉ କହିଲା, ମୁଁ କହିଲା ଆରେ ରହ, ଏଇଠି ତଳେ ଥିବ ନା ରେ, ରହ ତଳେ ଥିବ। ସିଏ ଆସିଥିଲା ଯେଉଁ ସେଦିନ ଯେଉଁ ଫଙ୍କସନ୍ ହେଉଥିଲା, କହୁଛି ମୁଁ ସେଇଠି ଦେଖିଥିଲି, ଯା ସେଇଠି ଦେଖିବୁ। ମୁଁ ଦେଖିଲା ବେଳକୁ ସତ ସତ ଏଇଠି ଅଛି। 4-5ଟା ଜମା ଦୁବ ଦରକାର। ଆଉ ତ ସାଙ୍ଗମାନେ, ଏବେ ଦୁବ ନେଇଗଲି। ତ ଦୁବ ନେଇକି ଚାଲନ୍ତୁ ଯିବା। ଆଉ ଗଲେ ଆଜି ବେବିର ସାତ ପାଣି ବୁଡ଼ ହେବ। ଦେଖୁ ଦେଖୁ ଆସିକି 7 ଦିନ ପଳେଇଲେଣି, 7 ଦିନରେ ହେଇଗଲାଣି ମୋ ବେବି, ମୁଁ ବି ଜାଣିପାରୁନି। ମାନେ ବେଳେବେଳେ ଭାବିଲେ ଏତେ ଖୁସି ଲାଗୁଛି, ଯେତେ ଯେତେ ଦିନ ଯାଉଛି ଖାଲି ଅପେକ୍ଷା। ଏବେ ତ ଖାଲି ଖାଉଛି, ପିଉଛି, ଶୋଉଛି। ଆଉ ଟିକେ ବଡ଼ ହେଇଗଲେ ଟିକେ ଖାଲି ଅନ୍ୟାନ୍ୟ କଲେ ଖୁସି ଲାଗିବ। ଆଉ ଏବେ ଆସିଲା ଏ ବୋଉ ଗିଗି କରିଦେଲା ଲୋ।
ଆଉ ବଢିଆ କଲା ଲାଟିନ୍। ଏ ଆଜି ଗାଧୋଇବ ତୁ ନଙ୍ଗୁଳି କି ମୁଁ ନଙ୍ଗୁଳି, ଯା ଆମେ ଦି ଜଣ ଯାକ ନଙ୍ଗୁଳି ହେଲା।
ନେ
ହଁ, ମୋ ଝିଅ ତ କହୁଛୁ ହଁ, ମୋ ଜେଜେ କହୁଛି ହଁ।
ଗାଧେଇବ? ଇଏ ପୁରା ହଳଦିଆ ହେଇଗଲା ନୁହଁ? ହଁ, ଏଇଥିରେ ସେ ଗାଧୁଆ ପାଧୁଆ କରିବ ନୁହଁ?
ଗୋଟେ ଟାଉଲ ତାର ରହିଲା।
ଟାଉଲ ରହିଲା ସେଇଥିରେ ସେ ତାର ପୋଛା ପୋଛି ନବ, ଯେତେବେଳେ ତାକୁ ହବ ତାକୁ ପୋଛା ପୋଛି ହବ। ମୋ ଧନ ପୁରା ଖରା ଖାଇକିରି ପୁରା ଆଜି ପୁରା ବଢିଆ ସେ ପୁରା ଶୋଇଛି।
ସିଏ ଟାଉଲ ପୁରା ଓଦା। ମୁଁ ତାକୁ ଯେତେବେଳେ ମାନେ ଉଠେଇଲି, ତଳୁ ପୁରା ପାଣି ମାନେ ପୁରା ଓଦା, ସେ ଝାଳ ତାଠାରୁ ବାହାରୁଥିଲା ବୋଧେ।
ହଁ, ଝାଳ ଥପ ଥପ ପାଇଁ ବାହାରିଲା ବୋଲି ମୁଁ ନେଇକି ଆସିଲି ବା।
ପାଣି କାହିଁକି? ଏ ନା ବା।
ଏ ସଇଲା ସଇଲା।
ସଇଲା କଣ କି, ମୁଁ କଣ ତତେ ଗାଧେଇ ନଉଛି? ଫେସ୍ ୱାଶ ଟିକେ ଆଣ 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 ଆଣ, ମୁହଁରେ ଟିକେ ମାରିଦବା, ମୁହଁ ଟିକେ ଧୋଇଦବା। ଆଣ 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 ଆଣ। ଆ ହେ ନା, ଓଲ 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 କହୁଛି ନା।
ନା ନା ନା।
ସାତ ପାଣି ବୁଡ଼ରେ କଦଳୀ ପତ୍ରରେ ପିଲା ଶୁଅନ୍ତି, ଆଉ ଇଏ ତ କଦଳୀ ପତ୍ର ନାହିଁ, ଆଉ ତ ଯାହାହେଲେ
ହଁ, କଦଳୀ ପତ୍ର ତ ନାହିଁ। ଆଉ କଦଳୀ ପତ୍ର ମୁଁ ଦେଖୁଥିଲି ଏଇଠି ଯେ ସିଏ କଦଳୀ ପତ୍ର ମାନେ ସିଏ ଶୋଇଲା ଭଳିଆ କଦଳୀ ପତ୍ର ନୁହଁ
ତାଠୁ ସ୍ୱତନ୍ତ୍ର ଗୋର ବଢିଆ।
ହେଲା, ସେଥିରେ ଇନଫେକ୍ସନ୍ ହେଇଯିବ। ସେ ରୋଡ ସାଇଡରେ ସବୁ କଦଳୀ ପତ୍ର
ତାକୁ ପକା ନା,
ଖାଲି ଖାଲି ସେଇଥିରେ ସେ ଟିକେ ଗଳେଇ ତାକୁ ମୁଁ ସିଧା କରିଦେ
ସିଧା କର ବାବା।
ବାସ୍। ମ୍ୟାଟ୍ ଉପରେ ମୋ ଧନ ଶୋଇବ।
ଏଇଲେ ମୋ ଧନ ତ ମଖମଲ୍ଲି ବେଡରେ ଶୋଇବ, କଦଳୀ ପତ୍ରରେ କାଇଁ ଶୋଇବ? ନେ ମା, ନେ ନେ ତାକୁ ବାଗେଇକି ଧ ଧ ଧ ସେମିତି।
ଏବେ ଏଠି ତାର ସାତ ପାଣି ବୁଡ଼ ସଇଲା ଆଉ ବେବି ମୋର ଶୋଇଛି ଆଉ ମା ତା ପାଖରେ ବସିଛି। ଆଉ ଏବେ ଆମେ ବାହାରିବୁ, ଟିକେ ମେଡ଼ିକାଲ ବାହାରିବୁ। ଆଉ ତା ପୂର୍ବରୁ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ସକାଳୁ ଏଠି ଆଜି ମାଛ ହବ। ଏଠି ଶାଳ ଯେଉଁ ମାଛ, ଏଠି ମହାରାଷ୍ଟ୍ର କୁହନ୍ତି ଯେଉଁଟା ରାବସ, ଆଉ ତା ସାଙ୍ଗରେ ହେଉଛି ପାମ୍ଫ୍ଲେଟ୍ ମାଛ। ବୋଉ, ପାମ୍ଫ୍ଲେଟ୍ ମାଛ ଭଜା ହବ?
ହଁ,
ପାମ୍ପଲେଟ୍ ମାଛଟା ଭାଜି ଦିଅ, ଶାଳ ମାଛଟା ତରକାରୀ କରିଦିଅ। ସାଙ୍ଗମାନେ, ଏବେ ଆମେ ଖରାବେଳେ ମାନେ ଆଜି ଆକ୍ଚୁଆଲି ଯେଉଁ ମେଡ଼ିକାଲ ଯିବାର ଥିଲା, ସେଇଟା ଆକ୍ଚୁଆଲି ଆମେ ଯିବୁ, ବଟ୍ 5ଟା ବେଳକୁ ଯିବୁ ଡକ୍ଟର କହିଲେ। ତ ସିଏ ନାହାନ୍ତି, ସେ ଅଲଗା କ୍ଲିନିକ୍ରେ କେଉଁଠି ଥିଲେ। ତ ସେଥିପାଇଁ ମାନେ ମୁଁ ଜଷ୍ଟ ସକାଳେ ରୁଟି ଆଉ 2ଟା ସନ୍ତୁଳା ଖାଇ ଦେଇକିରି 12ଟା ବେଳକୁ ମାନେ ମୁଁ ଶୋଇଛି। ବଡ଼ି ଏବେ ଟିକେ ଜଷ୍ଟ ରିଲାକ୍ସ ହେଲା, ଏମିତି ନିଦ ଲାଗୁଛି, ଯେଉଁ ସବୁ ପେଣ୍ଡିଂ ହେଇଥିଲା ନିଦ ସେ ସବୁ ଏକା ସାଙ୍ଗରେ ଆସୁଛି। ମାନେ ମୁଁ ମୋବାଇଲ ଧରିକି ଯାଉଛି, ମୋତେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଏମିତି ମୋ ମୁଣ୍ଡ ତଳକୁ ପୁରା ଝାଙ୍କି ହେଲା ଭଳିଆ ହେଲା, ମୁଁ ସେଠୁ ଶୋଇପଡ଼ିଲି ସିଧା। ତ ଏବେ ଉଠିଲି, ଆଉ ଉଠିଲା ପରେ ଏବେ ବୋଉ ମୋର ସବୁ ତରକାରୀ ପତ୍ର ସବୁ ରେଡ଼ି କରିକିରି ରଖିଛି। ଆମେ ସମସ୍ତେ ଖାଉଛୁ। ଲୁଇ ବି ଶୋଇଥିଲେ, ବାପା ବି ଶୋଇଥିଲେ, ତ ସମସ୍ତେ ଆମେ ଶୋଇପଡ଼ିଥିଲୁ। ବୋଉ ମୋର ଏକୁଟିଆ ତାର ସେ ରୋଷେଇ ସବୁ ଚଲେଇକିରି ମାନେ ଆମକୁ ଆହାର ସେ ତାଙ୍କର ତାର ଯୋଗେଇବା ପାଇଁ ତାର ବ୍ୟବସ୍ଥା କରିଛି। ତ ଆମର ଆକ୍ଚୁଆଲି ଯେଉଁ ମାଛ ମୁଁ ଯେଉଁ ସକାଳେ ଦେଖାଉଥିଲି, ସେ ମାଛ ତରକାରୀ ହେଇଛି। ତ ଏଇଟା ହେଉଛି ଆମର ଶାଳ ମାଛ ତରକାରୀ ହେଇଛି, ଆଉ ତା ସାଙ୍ଗରେ ଏଠି ପାମ୍ପଲେଟ୍ ମାଛ ଭଜା ହେଇଛି। ତ ଚାଲନ୍ତୁ ଖାଇବା ଆଉ ଦେଖିବା ଟେଷ୍ଟ କ'ଣ ହେଇଛି। ଟେଷ୍ଟ ଛାଡ଼ନ୍ତୁ, ଯାହା ବି ହଉ, ମୋ ପେଟ ପୋଡ଼ିଗଲାଣି। ମୋତେ କିଏ ଗୋଟେ ଉଠେଇକିରି କିଏ ପଚାରୁଥିଲା ମୋତେ ତୁ ଖାଇବୁ ବୋଲି।
ମୁଁ କହିବି।
ଭାଇ, ମୋ ପେଟ ଯେଉଁ ଭଳିଆ ପୋଡ଼ୁଛି, ଯେଉଁ ଭଳିଆ ଭୋକ ହେଲାଣି, ନ ଶୋଇଥିଲେ ଭୋକ ହେଇନି, ଶୋଇଲା ବେଳକୁ କୁଆଡ଼େ ହଜମ ହେଇଗଲାଣି। ତ ସାଙ୍ଗମାନେ ଚାଲନ୍ତୁ ଖାଇବା।
ପାଣି
ଆଉ ଝୋଳଟା ଟିକେ ଗୋଳେଇକି, ଆକ୍ଚୁଆଲି ଲୁଇଙ୍କର ମାଛ ଠିକ୍ ଥିଲା। ତୁ ତ କ'ଣ ଆମରି ତରକାରୀ ଜାଡ଼ରେ ରଖିଥିଲୁ ତାର କଡ଼େଇକି? ସିଏ ଲୁଇର ତରକାରୀ ଆଗୁଆ ହେଇଯାଇଥିଲା, କାରଣ ତାର ମସଲା ଦାଗ ଫାଗ ପଡ଼ିବନି ବୋଲି ସେ ଆମରି ତରକାରୀ ଦାଢ଼ରେ ଥୁଆ ହେଇଥିଲା। ଇଏ ତାର ଝୋଳଟା ଟାଇଟ୍ ହେଇଯାଇଛି।
ସବୁବେଳେ ଫ୍ରାଏ ଖୋଜି, ଆଜି ଫ୍ରାଏ
ହଁ, ସବୁବେଳେ ଫ୍ରାଏ ଖୋଜେ ଯେ ଫ୍ରାଏ ହେଇଯାଇଛି। ଆଉ
ପତଳା କଲା ଅଛି ଫ୍ରାଏ।
ଭଲ ଅଛି ହେଇଟି ପତଳା, ତାର ଇଏ ପଡ଼ିନି, ରାଗ ପଡ଼ିନି କିଛି ଖରାରେ।
ହଁ, ସିଏ କିନ୍ତୁ ମହୁ ଭଳିଆ ଦେଖାଯାଉଛି। ମତେ ସେମିତିଆ ଝୋଳ ଭଲ ଲାଗେ,
ସିଏ କ'ଣ ହେଇଛି ନଉନୁ କାହିଁକି?
ମତେ ସେମିତିଆ ଝୋଳ ଭଲ ଲାଗେ।
ସିଏ ଇଏ ଯେ ସେ ଟିକେ ପତଳିଆ ଥିଲା, ସେ ଆ ଗ୍ୟାସ୍ ତାତିରେ ସିଏ ହେଇଯାଇଛି ଟିକେ ଭଲ।
ବହୁତ ଦିନ ପରେ ଶାଳ ମାଛ ଖାଇବା ଯୋଉ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି ଟେଷ୍ଟ, ସବୁ ବଢ଼ିଆ ହେଇଛି। ଆଜିକାଲି ମେଡ଼ିକାଲ ଯାଇକି ଆଇଲି, ସବୁ ଠିକ୍ଠାକ୍ ହେଇଗଲେ ମନ ଆହୁରି ବଢ଼ିଆ ଲାଗିବ। ମୁଁ ସେଠି ଟିକେ କାମ ଦାମ ସାରି ସବୁ ଫୋକସ୍ କରିବି। ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ବାହାରିଲୁ ହସ୍ପିଟାଲକୁ। ଡକ୍ଟର 5ଟା 6ଟା ରହିବେ, 5:20 ହେଲାଣି ଆସିକି। ଆମେ ଯାଇ ଜଲ୍ଦି ପହଞ୍ଚିବା, 10 ମିନିଟ୍ ଖଣ୍ଡେ ଲାଗିବ ଆମେ ପହଞ୍ଚିବାକୁ। ତ ଘରମଣି ଆଜି ବହୁତ ଦିନ ପରେ ଟିକେ, ମୁଁ ତଳକୁ ଯାଇକି ଦେଖୁଛି ଆଉ ତା ମୁହଁ ଟିକେ ଦେଖାଉଛି, ଏଠି ଅନ୍ଧାରେ ଦେଖାଯାଉଛି ତ। ଆଉ ବୋଉ ଧରିଛି ଏବେ ଏଠି ଝିଅକୁ। ଏ ମୋ କ୍ୟୁଟି ଅନେଇଛି ଲୋ ଡୁମୁ ଡୁମୁ କରିକି।
କଣେ ଆରେ ତୁ ମୋ ଧନ ଗୋଟେ ଟିକିଲି ଲଗେଇନି, ଫେସ୍ ଲଗେଇନି, ସେଣ୍ଟ ପକେଇନି,
ଟିକିଲି କୋଉଠି ସେ ଲଗେଇବ? ଟିକିଲି ଲଗେଇବା ବୟସ ହେଇନି ତାର।
ଟିକିଲି ଲଗେଇନି, ଟିକିଲି ଲଗେଇନି, ହିଲି ଲଗେଇନି, କିଛି ଲଗେଇନି।
ସିଏ ମନେ ଭାବୁଥିବ ଗୋଟେ କିଛି
ମନେ ମନେ ଭାବୁଛି କ'ଣ ଏଇ ସମସ୍ତେ ସଜବାଜ ହେଇକି ଯାଉଛନ୍ତି, ମତେ କିଛି ସଜବାଜ କରିନାହାନ୍ତି, ସେମିତି ନେଇକି ପଳଉଛନ୍ତି। ଆମ ଧନ ଟୋପି ଲଗେଇଛି, ଭଲ ଡ୍ରେସ୍ ପିନ୍ଧିଛି। ଆଉ
କାଇଁ ଇଏ କର, ସକାଳେ ତିଲ ଲଗେଇଛି।
ତ ଚାଲନ୍ତୁ ଯିବା।
ହଳଦୀ।
ଏଇ ଆଲାରାମ ଦିଅ, ଆଲାରାମ ଦିଅ।
ନା ନା, ଲାଇଟ୍।
ଆଲୋ, କଣ ହେଲା?
ଲାଇନ୍ କଟିଗଲା। ହଁ।
ଆମେ ଲିଫ୍ଟରେ ଅଛୁ, କିନ୍ତୁ ଇଏ ସୁଇଚ୍ ମାରିନୁ ତଳକୁ ଯିବୁ ବୋଲି।
ଓହୋ, ଏ ଯେ ସୁଇଚ୍ ଅନ୍ କରିନଥିଲୁ।
ନା, ଚାଲନ୍ତୁ। ବସ ଏଇପଟେ। ର ର, ମୁଁ ଖୋଲେ। ହଁ, ଖୋଲୁନୁ। ଗାଡ଼ିରେ ସବୁ ଜିନିଷ ପଇଛି ଆଉ ସେମିତି ହେଇକିରି ଆଉ କ'ଣ କରିବା।
ଆଉ ଗୋଟେ ବୋତଲ ଅଛି ଏ ଗାଡ଼ିରେ ପୁଣି ରହିଯାଇଛି, ଆମର ଯୋଉ ଘର ବୋତଲ। ଆରେ ହେଇଲୋ ମା, ଇଏ ଦେଇଛି।
ଏ ବ୍ୟାଗଟା ଦେଇଦିଅ ଆଗକୁ। ହୁଁ, ସେଇ ସେ ସବୁ ବାହାରିବ। ଗାଡ଼ି ଏଇନା କାଲି ସକାଳେ ମୋତେ ଆସିକିରି ଇଏ କରିବାକୁ ପଡ଼ିବ, ସଫା କଲେ ତାକୁ ଦେବାକୁ ପଡ଼ିବ।
ହଁ, ଆମ ଜିନିଷ ସବୁ କାଢିବା ପାଇଁ ପଡିବ।
ହୁଁ,
ଏଇ ବୁଲିବାକୁ ଯିବୁ।
ତ ଚାଲନ୍ତୁ ଯିବା ଆଉ ଯାଇକି ଜଲ୍ଦି ଜଲ୍ଦି ଯାଇକିରି ପହଞ୍ଚିବା ହସ୍ପିଟାଲରେ। ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ ସେଠି କଥା ହେଉଛି। ତ ସାମାନେ, ଏବେ ଆସିଛୁ ଆମେ ହସ୍ପିଟାଲକୁ, ଆଉ କ୍ୟୁରେ ହସ୍ପିଟାଲ ଥାନେରେ ଯେଉଁମାନେ ରହୁଛନ୍ତି ଜାଣିଥିବେ, ବଡ଼ ହସ୍ପିଟାଲ ଏଇଟା, ସ୍ପେଶାଲ ଗାଇନିକ୍ ଆଉ ବାର୍ଥିଂ ପାଇଁ। ବଟ୍ ଆମେ ଏଠି ଅନଫର୍ଚୁନେଟଲି ଡେଲିଭରି କରେଇଲୁନୁ, କାରଣ ଆମେ ଆଗରୁ ଦେଖାଉଥିଲୁ ଯେଉଁ ଜାଗାରେ ସେଇ ଜାଗାରେ କରେଇଲୁ। ବଟ୍ ଏଇଟା ହେଇଥିଲା ଆମକୁ ବହୁତ ହି ବଢ଼ିଆ ହେଇଥାନ୍ତା, ଏବେ ମାନେ ଆମେ ରିଏଲାଇଜ୍ କରୁଛୁ। ତ ଛାଡ଼ନ୍ତୁ, ଯାହା ବି ହଉ, ବେବି ତ ଆସିଗଲାଣି, ନେକ୍ସଟ ଟାଇମ୍ ଟ୍ରାଏ କରିବା। ଆଉ ବୋଉ କହୁଛି ଆର ବର୍ଷକୁ ଆଉ ଗୋଟେ କରିଦିଅ। ବୋଉକୁ ଖାଲି ଗେଲ ଲାଗୁଛି, ଆମର ତେଲ ବାହାରିଗଲାଣି। ଏବେ ଏଠି ଏବେ ଏଣ୍ଟ୍ରି ଚାଲିଛି, ଆଉ ବୋଉ ବେବିକି ଧରିକିରି ବସିଛି, ଆସିଲେ ଯିବୁ। ତ ସାଙ୍ଗମାନେ, ଏବେ ଡକ୍ଟର ଦେଖି ସାରିଲେଣି ଝିଅକୁ, ଆଉ ଶୁଣିକି ବହୁତ ଭଲ ଲାଗିଲା।
କ'ଣ ସେ ନେଇଗଲେ?
କଣ ସେ ବ୍ଲଡ ନେବେ?
ହଁ, ନେବେ ବା।
ଆଉ ଘିଅ ନା କାନ୍ଦିକି ତା ହାତ ଦେବୁନୁ, ତାକୁ
ହଁ, ନ ଆଣିଲେ କ'ଣ କରିବ? ତାକୁ ଇଏ କରିବା ଆଉ ଖାଇବ। ସେ ନଅନ୍ତୁ, ନେଇସାରନ୍ତୁ, ନେଇସାରନ୍ତୁ। ସେ ଏମିତିରେ ବି କାନ୍ଦିବ, ସେମିତିରେ ବି କାନ୍ଦିବ, ସେ ସାଙ୍ଗେ ସାଙ୍ଗେ ନେଇଯିବେ, ସେ ବେଶୀ କିଛି ଇଏ ନାହିଁ। ତ ଆକ୍ଚୁଆଲି ଝିଅ ଯାଇଛି ବ୍ଲଡ଼ ଦେବା ପାଇଁ। ତାର ଯେଉଁ ବିଲିରୁବିନ୍ ଯେଉଁ ଟେଷ୍ଟଟା, ସେଇଟା ଆଜି ଡକ୍ଟର କହିଲେ କରିବା କିଛି ଦରକାର ନାହିଁ। ତାର ଆଉ ଯେଉଁ ଜଣ୍ଡିସଟା ଥିଲା ସେଇଟା ଆଉ ନାହିଁ, ଦେଖିକି ଜଣା ପଡ଼ିଲା। ବଟ୍ ସେ କହିଲେ ଯେ ତୁ ଆସିଛୁ ତ କରିଦେ, ତୁ ତ ଭାରି ବ୍ୟସ୍ତ ଅଛୁ। ଆକ୍ଚୁଆଲି ମୁଁ ଟିକେ ବେଶୀ ୱରିଡ୍ ହେଉଛି, ତ ସେଥିପାଇଁ ସିଏ ବି ମୋତେ ଦେଖିକି କହୁଛି ତୁ କରିଦେ, ଆସିଛୁ ତ କରିଦେ। ତ ସାଙ୍ଗମାନେ, ଏବେ ଆମର ହସ୍ପିଟାଲରୁ କାମ ସରିଲା ଆଉ ବେବି ବହୁତ ବହୁତ କାନ୍ଦିଲା, କାରଣ ବ୍ଲଡ଼ ଛୋଟ ଛୁଆଙ୍କର ନେବା ତ ମାନେ ଜାଣିଥିବେ, ଭେନ୍ରୁ ସେମାନେ ନିଅନ୍ତି, ବହୁତ ହି କଷ୍ଟ, ଆଉ ଛୁଆର ବ୍ଲଡ଼ ବି ବହୁତ କମ୍ ବାହାରେ। ତ ଯାହା ବି ହଉ ସରିଗଲା। ସେମାନେ ରିପୋର୍ଟ ଦେବେ 2 ଘଣ୍ଟା ପରେ କହିଲେ। ମୋତେ କହୁଛନ୍ତି ଆସିକି କଲେକ୍ଟ କରନ୍ତୁ, ନହେଲେ ଗୋଟେ ଘଣ୍ଟା ପରେ କଲ୍ କରନ୍ତୁ, ଯଦି ଆମେ ସଫ୍ଟ କପି ପଠେଇଦେବୁ। ତ ଦେଖିବା, ତାଙ୍କୁ କହିବା ସଫ୍ଟ କପି ପଠେଇବା ପାଇଁ। ଯଦି ସଫ୍ଟ କପି ଦେଲେ ତ ଭଲ କଥା, ନହେଲେ ନାହିଁ କାଲି ଆସିକି ନେଇଯିବି, ନହେଲେ ଯଦି ଏପଟେ ମୋର ଆଉ ଟିକେ ପରେ ଯଦି କିଛି କାମ ରହିଲା ଆସିକି ଏଇଠୁ କଲେକ୍ଟ କରିକି ନେଇଯିବି। ତ ଚାଲନ୍ତୁ ଯିବା, ବଟ୍ ଟେନସନ୍ ସେମିତି କିଛି ନାହିଁ। ମୁଁ ଘରେ ଗଲେ ଆପଣଙ୍କୁ ଡିଟେଲରେ କହିବି ଡକ୍ଟର କ'ଣ କହିଲେ କ'ଣ ନାହିଁ। ଆଉ ଏଠି ତାର ଭ୍ୟାନିଟି ପକେଇକିରି ଚାଲିଛି ଆଉ।
କଣ
ହଁ, ଆରେ ଦେଖିକି ତୁ ଗୋଡ଼ ପକାବା, ତୋର ଦେଖିକିରି ପକା।
ଦେଖି କଣ ସେ ମୋ ମୁହଁ ପାଖରେ ଅଛି ତ।
ହଁ, ଦେଖିକିରି, ନହେଲେ ଦେ ମୁଁ ଧରେ। ଚାଲ।
କାନ୍ଧରେ ଇଏ କରିବୁ, କାନ୍ଧରେ ଆଉ ଟିକେ ଭିଡ଼ି ଦେଲୁ, ତାକୁ
ଏ ଦେ, ଏଇଟା ମୁଁ ଧରୁଛି। ଆଚ୍ଛା, ସେଇଟା ହଁ, ଚାଲ, ଚାଲନ୍ତୁ ଯିବା।
ପକଉନୁ କାନ୍ଧରେ।
ଆଉ ଯାହା ଆଜି ଡକ୍ଟରଙ୍କୁ ଦେଖିବା ସରିଲା, ଭାରି ଖୁସି ଲାଗିଲା।
ଦେ ଗେଲେ, ତୁ ଏପଟକୁ ସେପଟକୁ ଯାଉନୁ।
ସେପଟେ ପଳେଇବା। ତ ସାଙ୍ଗମାନେ, ଏବେ ହସ୍ପିଟାଲରୁ ଆସିଲା ପରେ ଲୁଇ ଆଉ ବୋଉ ବସିଛନ୍ତି ଗାଡ଼ିରେ। ମୁଁ ଆକ୍ଚୁଆଲି ଟିକେ ମାର୍କେଟରେ ଓହ୍ଲେଇଲି, ଛୁଆ ପାଇଁ କିଛି ମେଡ଼ିସିନ୍ସ ନେବା। Medicines in the sense doctor କିଛି ଭାଇଟାମିନ୍ସ ଲେଖିଛନ୍ତି, ତ ତାର ଆରମ୍ଭ କରିବାକୁ ପଡ଼ିବ। ଚାଲନ୍ତୁ ତାକୁ ନେଇକି ଯିବା, ସବୁ ମିଳିବା ଦରକାର। ଡକ୍ଟର କହୁଥିଲେ ଗୋଟେ ମେଡ଼ିସିନ ମିଳିବନି, ଟିକେ ଖୋଜିବାକୁ ପଡ଼ିବ, ଦେଖାଯାଉ କ'ଣ ହେଉଛି। ତ ଏଠୁ ଏବେ ସଜନା ନେଉଛି ଛୁଇଁ, ଆଉ ଟିକେ ଦେଖିବା ଓ ଦଉନା ଓ କ୍ୟା ପପିତା। ତା ଦେହରେ ଗୋଟେ ଭଲ ଭଣ୍ଡା ଗୋଟେ ବାଛିକି ନେବା। ସନ୍ତୁଳା ଫନ୍ତୁଳା ସବୁ ହେଉଛି ଖାଇବା ପାଇଁ। କେସେ ଦିଏ ଇଏ? ये दे दो। ବାପରେ। ସାଙ୍ଗମାନେ, ଏଠି ଏବେ ବେବି ଶୋଇଛି ଆସିକି ହସ୍ପିଟାଲରୁ, ତା ମେଡ଼ିସିନ ଫେଡ଼ିସିନ ସବୁ ଥୁଆ ହେଇଛି। ଆଉ ଲୁଇ ଏଠି ଟିକେ ବସିକି ତାକୁ ଫିଡ଼ିଂ କରେଇ ସାରିଲା ପରେ ବସିକି।
ଆଉ ମୁଁ ଆମର ସବସ୍କ୍ରାଇବର ମାନେ ସବୁବେଳେ କମେଣ୍ଟ କରନ୍ତି ଦିଦିଙ୍କ ଦେହ କେମିତି, ଭଲ ମନ୍ଦ।
ହଁ,
ଆକ୍ଚୁଆଲି ମୋତେ ବି ଠିକ୍ ଠାକ୍ ଲାଗୁଛି, ବେଶୀ କିଛି ସେମିତି ନାହିଁ। ଯେହେତୁ ତ ଜାଣିଥିବେ ସି ସେକ୍ସନ ହେଲେ ଆପଣମାନେ ତ ଜାଣିଥିବେ। ତ
ସିଏ କାଲିଠୁ ପୁଣି ବ୍ଲଗ୍ରେ ଆସିବେ, ହାଇ ଫ୍ରେଣ୍ଡସ୍ ଜୟ ଜଗନ୍ନାଥ କରିବେ। ଆଉ ଏଠି ସୁମନ ଆସିଛନ୍ତି ନିନିକି ନେଇକିରି ଆମକୁ କଂଗ୍ରାଚୁଲେଟ୍ କରିବା ପାଇଁ। ସେ ଆସିଲା ମାନେ ସେଦିନ ତ ଆସିଥିଲେ ଯେଉଁଦିନ welcome କରିବା ପାଇଁ, ବଟ୍ ତାପରେ ଆସିନଥିଲେ। ଆଉ ନିନି ବି ଜମା ଦେଖିନଥିଲା କୁନି ବେବିକି, ସେ ପେଟରେ ଥିଲାବେଳେ ଦେଖିଥିଲା ନୁହଁ, ରିଅଲରେ ଦେଖିନଥିଲା
ହଁ, ଏବେ ପେଟରେ ଥିଲାବେଳେ ଏଇଟା ବେବିଟା
ବେବିଟା ଆଉ ଏବେ ବେବିକୁ ଦେଖୁନି।
ବେବିଟା। ଏବେ ବେବିକି ସେ ଜାଣିପାରୁନି ସେ
ଆଉ ଏବେ ରିଏଲ ଦେଖିକିରି ମାନେ ସେ ଜାଣି ହିଁ କିଛି ପାରିବନି।
ନା, ସେ ଆଉ ଟିକେ ବଡ଼ ହେଇଗଲେ ଜାଣିବ ଆଉ।
ହଁ।
ସମସ୍ତେ ପଚାରୁଥିଲେ ନା
ହଁ, ସମସ୍ତେ ପଚାରୁଥିଲେ କ'ଣ ହେଇଛି କ'ଣ ହେଇଛି,
କଣ ହେଇଛି, ବେବି ହେଲା ନା ନାଇଁ, ପୁଅ ନା ଝିଅ।
ଏବେ ତ ସମସ୍ତେ ସବୁ ଜାଣିଗଲେଣି ଆଉ।
ହଁ, ସେଥିପାଇଁ ମୁଁ ଏବେ କଂଗ୍ରାଚୁଲେସନ କହିଲି ଆଉ।
ତ ସାଙ୍ଗମାନେ, ମେଡ଼ିକାଲରୁ ଆସିଲା ପରେ ମାନେ ମନ ବହୁତ ହି ଖୁସି ଥିଲା ଡକ୍ଟରଙ୍କ କଥା ଶୁଣିକି, ଆପଣମାନେ ତ ଦେଖିଥିବେ। ବଟ୍ ଏବେ ଯେଉଁ ସନ୍ଧ୍ୟାବେଳେ ଯେଉଁ ବ୍ଲଡ଼ ଦେଇକି ଆସିଲୁ, ମାନେ ମନ ଏତେ ରିଲାକ୍ସ ହେଇଯାଇଥିଲା, ମାନେ ବିଶ୍ୱାସ କରିପାରିବେନି। ମୁଁ କାଲି ଅଫିସ୍ ଯିବି ବୋଲି ଭାବୁଥିଲି ଯେ ଯିବି ଟିକେ ସବୁ ଯେଉଁ ସବୁ କ୍ଲେମ୍ ବଗେରା କରିବାର ଅଛି ସେସବୁ କରିବି, କିଛି ପେଣ୍ଡିଂ କାମ ଥିଲା ସେସବୁ କରିବି, ମାନେ ମୁଁ ପୁଣି ମୋ ନର୍ମାଲ୍ ଟୁ ସିଡ୍ୟୁଲ୍ରେ ପୁଣି ପଡ଼ିଯାଇଥିଲି। ବଟ୍ ପୁଣି ମାନେ ସେ ଯେଉଁ ଆସିଲା ଯେଉଁ ରିପୋର୍ଟଟା ଏବେ ଆସିଛି, ସେଇଟା ଜଣ୍ଡିସ୍ର ପୁଣି ଟିକେ ବଢ଼ିଛି, ମାନେ ଯେଉଁଟା 13 ହେଇଯାଇଥିଲା ସେଇଟା 16 ପୁଣି ହେଇଯାଇଛି। ତ ଡକ୍ଟର କହିଛନ୍ତି ଯେ କାଲି ଗୋଟେ ଦିନ ପୁଣି ତାକୁ ମାନେ ଇଏ କର, ଗୋଟେ ଦିନ ମାନେ ପ୍ରପର୍ ଫିଡ଼ିଂ ବଗେରା କରାଅ, ସବୁ କରାଅ, ପରଦିନ ପୁଣି ତାକୁ ନେଇକି ଆସିବ, ପୁଣି ଥରେ ତାକୁ ଟେଷ୍ଟିଂ କରାଯିବ। ତ ସେ ଡକ୍ଟରଙ୍କ କହିବା ଅନୁସାରେ ହେଉଛି ଏଇଟା ଯେଉଁ ବିଲିରୁବିନ୍ ଯେଉଁ ତାର ଇଏଟା ସେଇଟା କ'ଣ ବିଲିରୁବିନ୍, ତ ସେଇଟା ଯେଉଁ ପାରାମିଟରଟା ସେଇଟା 16 ଏବେ ଅଛି, ତ ସେଇଟା 20 କ୍ରସ୍ ନ କରିବା ଦରକାର। ମାନେ ସେଇଟା ଆକ୍ଚୁଆଲି ତାର ବେଷ୍ଟ ପାରାମିଟର ହେଉଛି 4 to 8, ତାର ଭିତରେ ରହିବା କଥା। ଯଦି 10 କି 12 କି 13 ବି ଅଛି ତ it's ଆକ୍ସେପ୍ଟେବୁଲ୍, ବଟ୍ 16 ଟିକେ ଅଧିକା ଅଛି, କିନ୍ତୁ ଇଏ 20 ଉପରକୁ ଯିବା କଥା ନୁହେଁ। ତ ଏମିତିଆ କଥା। ତ ଡକ୍ଟରଙ୍କ କହିବା କଥା ହେଉଛି ଏଇଟା ଟିକେ ମାନେ ଏଇଟା କମି ଯାଇଥିଲା, ପୁଣି ଟିକେ ବଢ଼ିଛି, ପୁଣି ଏଇଟା ସ୍ଲୋଲି ସ୍ଲୋଲି ଏଇଟା କମ୍ ହେବ। ବଟ୍ ଆପଣମାନେ ବୁଝିପାରୁଥିବେ ମନ ଭିତରେ କ'ଣ ଚାଲିଥିବ।
ତ ସବୁ ଠିକ୍ ଥିଲା, ବଟ୍ ଏବେ ଟିକେ ପୁଣି ଆସିଲା, ଡକ୍ଟର ଏବେ କଲ୍ କରିଥିଲେ, ତ କହିଲେ ଏମିତି ଏମିତି ଇଏ ହେଇଛି, ତ କିଛି ଅସୁବିଧା ନାହିଁ, ତୁମେ ଗୋଟେ ଦିନ ତାକୁ ପ୍ରପର୍ ପୁରା ଘଣ୍ଟା ଘଣ୍ଟା ପୁରା ଫିଡ଼ିଂ କରାଅ, ପ୍ରପର୍ ଫିଡ଼ିଂ କରାଅ, ଗୋଟେ ଦିନ ପରେ ନେଇକି ଆସିବ। ମାନେ କାଲି ଛାଡ଼ିକି ପରଦିନ ତାକୁ ନେଇକି ଯିବା, ଦେଖେଇବା, ପୁଣି ଟେଷ୍ଟ କରିବା। ଯଦି ସେଠି ପାରାମିଟରରେ ପୁଣି କିଛି ଏପଟ ସେପଟ ଆସିଲା, I think ଆମେ ତାକୁ ଆଡ଼ମିଟ୍ କରିବୁ। ତ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କୁ ମାନେ ଭଗବାନଙ୍କ ଉପରେ ଯାହା ସିଏ କରିବେ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି, କାହାର ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ଏମିତି କେବେ ହେଇଛି, ତ ପ୍ଲିଜ୍ ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ତ ଆମ ମନକୁ ବି ମାନେ ଟିକେ ହାଲକା ହେବ, ଆମେ ବି ଟିକେ ମାନେ ଭଲ ଲାଗିବ ଆମକୁ ଶୁଣିକି। ତ ଏଇଟା ସବୁ ଛୁଆଙ୍କର ରୁହେ ଜଣ୍ଡିସ୍, ବଟ୍ ପାରାମିଟର ଯାହା ବି ହେଲେ ଟିକେ ଏପଟ ସେପଟ ହେଲେ ଭଲ ଲାଗେନି। ତ ଚାଲନ୍ତୁ, ଆଉ କିଛି କହିବାକୁ ମୋତେ ଭଲ ଲାଗୁନି। ମୁଁ ମାନେ ଯେଉଁ ମନଟା ଆପଣ ଦେଖିଥିବେ ସନ୍ଧ୍ୟାବେଳେ ମଜାମସ୍ତି ଚାଲିଥିଲା, ବଟ୍ ଏବେ କିଛି ଭଲ ଲାଗୁନି। ଯାଉଛି, ସେ ଫିଡ଼ିଂ କରାଉଛନ୍ତି, ମୁଁ ଯାଉଛି ଶୋଇବି। ମାନେ ମୋତେ ଟେନସନ୍ ହେଲେ ନା ମୋତେ ନିଦ ଲାଗେ, ମାନେ ଟେନସନ୍ ହେଇଗଲେ ମାନେ ମୋ ବଡ଼ି ଏତେ ଇଏ ହେଇଯାଏ, ମାନେ ମୋତେ ନିଦ ଲାଗେ, ମୋ ଆଖି କ'ଣ ମାନେ ଆଖି ପତା ଇଏ ହେଇଯାଉଛି। ତ ମୁଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, ଆଉ ଦେଖିବା କ'ଣ ହେଉଛି। ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି, ଆପଣମାନେ ଅପଡ଼େଟ୍ ପାଇବେ। ଆଉ ଆପଣମାନଙ୍କ ପାଖରେ ଯେମିତି କହନ୍ତିନି, ମୁଁ ଯେଉଁ ଜିନିଷଟା କହୁଛି ଆପଣମାନେ ବି ମୋତେ ରେସ୍ପନ୍ସ କରିପାରିବେ, ମାନେ ଯାହା ବି କେତେବେଳେ ଆମକୁ, କାରଣ ସବୁବେଳେ ଖାଲି ଆପଣଙ୍କୁ ଆମେ ଏଣ୍ଟରଟେନ୍ କରୁଛୁ, ତା ସହିତ ଆପଣମାନଙ୍କର ବି ବେଳେବେଳେ ଦରକାର ପଡ଼େ କିଛି ଇନଫର୍ମେସନ୍ ପାଇଁ, ଯେମିତି ଏବେ କହୁଥିଲି। ତ ପ୍ଲିଜ୍ ନିଜ ନିଜର ସେୟାର କରିବେ ଏକ୍ସପିରିଏନ୍ସ, ଯଦି କେହି କାହା ସହିତ ଏମିତି କେବେ ହେଇଛି, କାହା ଛୁଆଙ୍କର ଯଦି କେବେ ହେଇଥିଲା। ଆଉ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ, ଆଉ ଆମକୁ ବି ଆଶୀର୍ବାଦ କରନ୍ତୁ, ସବୁ ଠିକ୍ ହେଇଯାଉ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।